ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୋ ନାଁ ପାର୍ଥସାରଥୀ ସାମଲ। ମୋର କଳିଙ୍ଗ କଲେଜ ଅଫ୍ କମର୍ସରେ ମୁଁ ପଢ଼ୁଛି +3 ସେକେଣ୍ଡ ଇୟର୍ରେ। ଆଉ ଆଜିକା ଯୁଗରେ ବହୁତ ପିଲା ବ୍ଲଡ଼ ନ ଦେଇକି ଏନ୍ଜୟ କରୁଛନ୍ତି, କହୁଛନ୍ତି ବ୍ଲଡ଼ ଦେବା ଦ୍ୱାରା ଆମର କ'ଣ ହେବ, ଆମେ ତ ଏମିତି ବିନ୍ଦାସରେ ଇଏ କରିବୁ। ମୁଁ ବି ବ୍ଲଡ଼ ଦେଇଛି, ଆଉ ଆପଣମାନେ ବି ଦିଅନ୍ତୁ।
ମୁଁ ରଜତ କୁମାର ମଲ୍ଲିକ, ପ୍ରିନ୍ସିପାଲ, କଳିଙ୍ଗ କଲେଜ ଅଫ୍ କମର୍ସ, ଭୁବନେଶ୍ୱର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଯେଉଁ ରକ୍ତଦାନ ତାର ଉଦ୍ଦେଶ୍ୟ ନେଇ କ'ଣ?
ଆଜି ଆମେ ଯେଉଁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଏହାକୁ YRC unit, Kalinga କଲେଜ ଅଫ୍ କମର୍ସ ଏବଂ Indian Red Cross Society Odisha state branch ସହାୟତାରେ ଆମେ ଅନୁଷ୍ଠିତ କରୁଛୁ।
କେତେ ୟୁନିଟ୍ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମେ ଆଜି କଲେକ୍ସନ୍ କରିବୁ। ଏଥିପାଇଁ ଆମର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ତା ସହିତ ଏଇ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆମେ ଲୋକାଲରେ ମଧ୍ୟ ପ୍ରଚାର କରିଛୁ ଏବଂ ଲୋକାଲିଟିରୁ ମଧ୍ୟ କିଛି ଲୋକ ଆସିକି ମଧ୍ୟ ବ୍ଲଡ଼ ଦେବାର ଆମେ ଆଶା ରଖିଛୁ।
ତ କାଶୀନାଥ ପତି, ମୁଁ ଏ କଲେଜର ବରିଷ୍ଠ ଅଧ୍ୟାପକ ଅଟେ।
କ'ଣ କହିବେ ଆଜି ଆପଣ?
ଆମର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ YRC ତରଫରୁ ହେଉଛି, ଏଇଟା ବିଗତ 10 ବର୍ଷ ଧରି ଚାଲିଛି ଆମ କଲେଜରେ। ଆମ କଲେଜରେ ରେଡ଼କ୍ରସ୍ ସୋସାଇଟି ତରଫରୁ ଷ୍ଟାଫ୍ମାନେ ଆସନ୍ତି। ଆମ କଲେଜର ସମସ୍ତ ଯେଉଁମାନେ ଷ୍ଟାଫ୍, ସେମାନଙ୍କ କୋଲାବୋରେସନ୍ରେ ଆମେ ପ୍ରତିବର୍ଷ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ଏ ବର୍ଷ ଆମେ ଆଶା କରୁଛୁ ଯେ 50 ୟୁନିଟ୍ରୁ ଅଧିକ ବ୍ଲଡ଼ ସଂଗ୍ରହ କରିବୁ, ଯେଉଁମାନେ ଯେ ସୋସାଇଟିରେ ଯାହାର ଦରକାର ତାକୁ ନିଶ୍ଚୟ ଭରଣ କରିପାରିବୁ।
ମୋ ନାଁ ହ୍ରିଙ୍ଗ ମିଶ୍ର। ମୁଁ କଳିଙ୍ଗ କଲେଜ ଅଫ୍ କମର୍ସରେ ଲେକ୍ଚରସିପ୍ କରୁଛି। ଆଉ ଆଜି ଆମେ ବହୁତ ଖୁସି କି YRC ଅଧୀନରେ ଆମ କଳିଙ୍ଗ କଲେଜର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଉ ନିଶ୍ଚିନ୍ତ ରୂପେ ସମସ୍ତେ ଯେହେତୁ ଯୁବ ଛାତ୍ରଛାତ୍ରୀ, ସେମାନେ ବି ରକ୍ତଦାନ ବିଷୟରେ ସମସ୍ତେ ଅଭିଜ୍ଞତା ହାସଲ କରୁଛନ୍ତି। ଆଉ ରକ୍ତଦାନ ନିଶ୍ଚିନ୍ତ ରୂପେ ଏକ ପୁଣ୍ୟ କାମ, ଆଉ ରକ୍ତ ଦ୍ୱାରା ଆମେ ଅନ୍ୟର ଜୀବନକୁ ବଞ୍ଚାଇ ପାରିବୁ। ତେଣୁ ଏହି ମେସେଜ୍ ସହିତ ଆମେ କଳିଙ୍ଗ କଲେଜ ଅଫ୍ କମର୍ସରେ ଆଜି ରକ୍ତଦାନ ଶିବିରର ସଫଳ ଆୟୋଜନ କରିଛୁ। ଆଉ ଏଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀ ସହିତ ସମସ୍ତ ଅଧ୍ୟକ୍ଷଙ୍କ ସହିତ ଓ ଆୟୋଜନରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ସ୍ମିତା ଦାସ, ଅଧ୍ୟାପିକା, କଳିଙ୍ଗ କମର୍ସ କଲେଜ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି କଳିଙ୍ଗ କଲେଜରେ। ଆମେ ଆଶା କରୁଛୁ, ଆମର ପିଲାମାନେ ମଧ୍ୟ ଦେଉଛନ୍ତି ବହୁତ ଉତ୍ସାହର ସହିତ। ଏଠି ପିଲାମାନେ ବ୍ଲଡ଼ ଦେବାକୁ ଆସିଛନ୍ତି, 50 ପାଖାପାଖି ପିଲା ହେଇଗଲେଣି। ବାହାରୁ ମଧ୍ୟ ଆମେ ପିଲାଙ୍କୁ ଆହ୍ୱାନ କରୁଛୁ, ଯିଏ ଦେଇପାରିବେ ଆସୁଛନ୍ତି। ବାହାରୁ ମଧ୍ୟ କିଛି କିଛି ଆସିଛନ୍ତି ଦେବାକୁ।